ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ତ ଏବେ ମୁଁ ବାହାରିଛି ବାୟା ବାବା। ତ ବ୍ରହ୍ମଗିରି ଠାରୁ 5 କିଲୋମିଟର ଦୂରରେ ଥିବା ପାଣ୍ଡବବନ ଠାରେ ବାୟା ବାବା ଆବିର୍ଭାବ ହୋଇଛନ୍ତି। ତ ପ୍ରଭୁଙ୍କର କ'ଣ ରହିଛି ମହିମା, ଚାଲନ୍ତୁ ଦେଖିବା। ଶିବ ଶମ୍ଭୁ। ତ ଫାଇନାଲି ଆମେ ପହଞ୍ଚିଗଲୁ ବାୟା ବାବାଙ୍କ ଠାରେ। ତ ପ୍ରଭୁଙ୍କର କ'ଣ ରହିଛି ମହିମା, ଚାଲନ୍ତୁ ଦେଖିବା। ଏବଂ ଏଠି ଅଛି ନାଗଦେବତା, ବୃନ୍ଦାବତୀ, ଗଣେଶ ଏଠି ଅଛନ୍ତି। ମନ୍ଦିର ନୂଆ ତୋଳା ହେଇଛି।
ପାର୍ଶ୍ୱ ଦେବତା କିଛି ସ୍ଥାପନା ହେଇନାହାନ୍ତି। ନୂଆ ମନ୍ଦିର କାମ ଚାଲୁଅଛି ଏବେ। ପାର୍ବତୀ କୁଣ୍ଡ। କଇଁଆ ଗଛ, କଇଁଆ ବୃକ୍ଷ ତଳେ ମା ବନଦୁର୍ଗା। ପ୍ରଭୁଙ୍କ ରୋଷଶାଳା। ଆମର ବାୟା ବାବା କେବେ ସ୍ଥାପିତ ହେଲେ, କେବେ ଆବିର୍ଭାବ ହେଲେ ମହାପ୍ରଭୁ?
ହଁ, ବାୟା ବାବା 12 ବର୍ଷ ଖଣ୍ଡେ ହେଇଗଲାଣି। 12 ବର୍ଷ ଭିତରେ ଡୋଜର ମାଟି ନଉଥିଲା। ଡୋଜର ମାଟି ନେବା ଭିତରେ ଖୋଳୁ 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 କଣ ଡୋଜର ବକେଟ ଲାଗିଲା ଲିଙ୍ଗ ଦିହରେ। ସେ ଲିଙ୍ଗ ଦିଆ ହେଇଗଲା। ବହୁତ ଲୋକ ଆସିକି ଜମା ହେଲେ। ଡୋଜର ବି ମଧ୍ୟ ଖରାପ ହେଇଗଲା। ସେଇଠୁ ପୂଜା କର୍ମ ଚାଲିଲା ବେଳକୁ କେଳା ସ୍ୱପ୍ନ ଆଦେଶ କଲେ ଯେ ଆରେ ମୋତେ ଦେଖିକିରି ଗଲୁ ଏଠି, ତୁ କାହାକୁ କହିଲୁ, ତୁ ପୂଜା କର। ଏଠୁ ପୂଜା କର୍ମ ଚାଲିଛି। ଆଉ ବହୁତ ବହୁତ ଲୋକ ଆସିକି ଏଠି ଗୁହାରିଆ ପଡ଼ିକି ଭଲ ହେଇକି ଯାଉଛନ୍ତି। ଆଉ ବହୁତ ପ୍ରତ୍ୟେକ ଠାକୁର ଆଉ।
ପ୍ରଭୁଙ୍କର କ'ଣ ମହିମା ରହିଛି, ମନ୍ଦିର ତୋଳା ହେଇଛି?
ପ୍ରଭୁଙ୍କର ମହିମା ଅପାର ମହିମା। ଏସବୁ ଯେଉଁ ଗୁହାରିଆ ପଡ଼ିଥିଲେ ସବୁ ଭଲ ହେଇକି ଯିବାରୁ କିଏ ପଥର ଦେଲେ, କିଏ ଗୋଳି ବାଲି ଦେଲେ। ଆଉ ତାପରେ ପୁରୀର ଜଣେ ମାଲିକ ଦୀପା ପଡ଼ିହାରୀ ବୋଲି, ସେ ମନ୍ଦିରଟାକୁ ଟୋଟାଲ କରୁଛନ୍ତି।
ଆଉ କ'ଣ ମହିମା ରହିଛି ପ୍ରଭୁଙ୍କର?
ପ୍ରଭୁଙ୍କର ମହିମା ଯାହା ଯିଏ ମନସ୍କାମନା କଲା, ସିଏ ପାଇଲା ଫଳ ଆଉ।
ତ ଆବିର୍ଭାବ କେବେ, କେତେ ବର୍ଷ ହେଇଗଲା?
ହଁ, 12 ବର୍ଷ ହବ।
କେତେ ଏଠି ଯେତେ ଗୁହାରିଆ କୋଉଠୁ କୋଉଠୁ ଆସିଛନ୍ତି ଆଉ ଭଲ ହେଇଛନ୍ତି, କି କି ରୋଗରେ ପଡ଼ିଥିଲେ ଗୁହାରିଆ ମାନେ?
ହଁ, ଅଲାରନାଥ ଜଣେ ଭାଇଟେ ଭଲ ହେଇକି, ବ୍ରେନ୍ କ୍ୟାନ୍ସର ହେଇଥିଲା, ସେ ଭଲ ହେଇକି ଗଲା। ଆଉ ଯେତେ ଯୁଆଡ଼େ ସବୁ ଆସନ୍ତି, ସବୁ ଭଲ ହେଇକି ରହୁଛନ୍ତି ଆଉ।